ଗୋରଖନାଥ ଓ ସାରଳା ପୀଠରେ ସେବା ପ୍ରତିନିଧି। ସେବା ପ୍ରତିନିଧି ମୁଖ୍ୟ ସଂଗଠକ ନୀଳମଣି ମିଶ୍ରଙ୍କ ନେତୃତ୍ୱରେ କମିଶନର ପୋଲିସ ଭୁବନେଶ୍ୱର କଟକଙ୍କ ଚିଠି ନମ୍ବର 14440 ତାରିଖ 1/8/2024 ଏସ୍ପି ଜଗତସିଂହପୁରକୁ ପଠାଯାଇଥିଲା। ଏଥିରେ ଉଲ୍ଲେଖ ଥିଲା ଯେ ଆସନ୍ତା 5/8/2024 ତୃତୀୟ ସୋମବାର ଦିନ ସେବା ପ୍ରତିନିଧିର 50 ସ୍ୱେଚ୍ଛାସେବକ ଗୋରଖନାଥ ପୀଠରେ ବୋଲବମ୍ ଭକ୍ତମାନଙ୍କୁ ସାହାଯ୍ୟ କରିବା ସହିତ ବେଢ଼ା ସଫା କଲେ। ତାହା ହିଁ ଶ୍ରୀ ମିଶ୍ର କରିଥିଲେ। ଶ୍ରୀ ମିଶ୍ର ସ୍ୱେଚ୍ଛାସେବୀଙ୍କ ସହ ଗୋରଖନାଥ ପୀଠକୁ ମା ସାରଳା ଦର୍ଶନ ନିମନ୍ତେ ସାରଳାଙ୍କ ପୀଠକୁ ଯାଇଥିଲେ। ମା ସାରଳା ଦର୍ଶନ ପୂର୍ବରୁ ସାରଳାଙ୍କ ବେଢ଼ା ପରିଷ୍କାର ପରିଚ୍ଛନ୍ନ କରିଥିଲେ। ଏଥିରେ ଶ୍ରୀ ସ୍ୱପ୍ନ ସରିତା ପରିଡ଼ା, ଛବିରାଣୀ ବେହେରା, ଦୟାନିଧି ଭଟ୍ଟ, ମଞ୍ଜୁଶ୍ରୀ ଦାସ, ସୀତା ରାଉତ, ନୟନୀ ବେହେରା, ବିନୋଦିନୀ ପାଢ଼ୀ, ବବିତା ଶତପଥୀ, ସୁବର୍ଣ୍ଣମାଳା ପ୍ରମୁଖ ସହଯୋଗ କରିଥିଲେ। ଏଥିପାଇଁ ପୂଜକଙ୍କ ସହିତ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।